କ୍ରାଇମବ୍ରାଞ୍ଚ ରେକର୍ଡ କଲା ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ। ଦୀର୍ଘ ସାଢ଼େ 3 ଘଣ୍ଟା ଧରି ଗୁଡେଇ ତୁଡେଇ କଲା ପ୍ରଶ୍ନ। ମଥାରୁ ସିନ୍ଦୂର ଲିଭାଇ ବଜାର ଘାଟ ଯାଉଥିଲେ ବିଦ୍ୟା। ବଲାଙ୍ଗୀର ଯିବା ପରଠାରୁ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର। ସୌମ୍ୟଙ୍କ ମା କହିଲେ, ବିଦ୍ୟା ହିଁ ମୋ ପୁଅକୁ ମାରିଛି। ସିଜର ଲିଷ୍ଟରେ ଉଠିନାହିଁ ଲ୍ୟାମ୍ପ କଥା। ସୌମ୍ୟ ପୋଡ଼ି ହୋଇଥିବା ସ୍ଥାନରୁ ଲ୍ୟାମ୍ପ ଆସିଲା କୁଆଡୁ? ନ୍ୟାୟ ମିଳିବ ବୋଲି ପରିବାର ଲୋକଙ୍କ ମନରେ ସଞ୍ଚାର ହେଲା ବିଶ୍ୱାସ। ଏସିଏଫ୍ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ କ୍ରିୟାଶୀଳ ହୋଇଉଠିଛି କ୍ରାଇମବ୍ରାଞ୍ଚ। ପରିବାର ଲୋକଙ୍କୁ ଏକାଠି କରି ବିଭିନ୍ନ ଦିଗରେ ପ୍ରଶ୍ନ କଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଜେରା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ପୁରା ଚୁପ୍। ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବାକୁ ନାରାଜ କ୍ରାଇମବ୍ରାଞ୍ଚ ଡିଏସ୍ପି।
ଆପଣ ଦେଖୁଛନ୍ତି, ମୁଁ ତ କମ୍ପ୍ଲେଣ୍ଟ ହାଉସ୍କୁ ଆସିଥିଲି, ତାଙ୍କୁ ପଚରା ଉଚରା କରିଛି। ଆଉ ଡିଟେଲ୍ସ ବିଷୟରେ ଆମର ଯେଉଁ ଅଛନ୍ତି, ମୁଁ କହିଥିଲି ଆପଣଙ୍କୁ PIO, ହଁ, କମ୍ପ୍ଲେଣ୍ଟ ପଚରାଗଲା, ତାଙ୍କ ୱାଇଫ୍କୁ ପଚରାଗଲା, ଆଉ ଯେଉଁମାନେ ଇନମେଟ୍ସ ତାଙ୍କ ଭିତରେ ଥିଲା ତାଙ୍କ ଧାରଣା ସେମାନଙ୍କୁ ପଚରାଗଲା। ଆପଣ ସେମାନଙ୍କୁ ପଚାରିଲେ ବେଟର୍ ହେବ। ମୁଁ ଆପଣଙ୍କୁ ସେଥିପାଇଁ କହିଛି ଯେ ଆଗରୁ PIO ବିଷୟରେ ଇନଫର୍ମେସନ୍ ଆପଣଙ୍କୁ ଦେବେ। ଆପଣ ଏ ମୋଠୁ ଆପଣ ଯାହା ଚାହିଁବ ଜାଣିବାକୁ ଚାହୁଁଛନ୍ତି, ସେଇଟା ଆପଣ PIOଠୁ ପାଇପାରିବେ। ଦେଖନ୍ତୁ, ସେ କଥା ବି ଆମ PIO କହିବେ ଯେ କେତେବେଳେ କ'ଣ ହେବ, ସେ କଥା ସେ PIO ହିଁ କହିବେ।
ଏପଟେ ସୌମ୍ୟଙ୍କ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ ସୌମ୍ୟଙ୍କ ମା ଏବଂ ମାମୁଁ।
ସେ ପଚାରିଲେ, ବିଦ୍ୟାଭାରତୀ ସହିତ ଘରେର କ'ଣ ତମେ ସନ୍ଦେହ କଲ କାହିଁକି? ଆମେ କହିଲୁ ସିଏ ଆମେ ତାକୁ ସନ୍ଦେହ କରିନଥିଲୁ, ଆମେ ଜାଣିନଥିଲୁ ତା ବିଷୟରେ କିଛି। ଯାହା ଜାଣିଥିଲେ ମୋ ଭଉଣୀ କି ମୋ ଭଣଜା ଫୋନ୍ କରି କୁହେ। ଏବଂ ଏଇଟା କହିଲା କେବେଠାରୁ, ଯେବେଠାରୁ ବିଦ୍ୟାଭାରତୀ ସେଠିକି ଗଲା, ଗଲାର 2 ମାସେ ଦେଢ଼ ମାସ ଭିତରେ ସେ ଏଇ ଯେଉଁ ଆରମ୍ଭ ହେଲା। ଏବଂ ସେ ଗହଣା ସିନ୍ଦୁର ନିଭା, ଭୁବନେଶ୍ୱର ଆସିବା ସିନ୍ଦୁର ନିଭା ଏବଂ ବଲାଙ୍ଗୀର ଯିବା ଏବଂ DFO quarter ରାତିରେ ଯାଇକି ରହିବା, ବଲାଙ୍ଗୀର ତା ମା ବାପା ଯିବା, ଏ ସମସ୍ତ ଜିନିଷ ତା ମା କତିର ସିଏ ହିଁ କହିଥିଲା। ତା ମା ତାର ସେଇ ଷ୍ଟେଟମେଣ୍ଟଟା ଦେଇଛି। ମୋତେ ପଚାରିଲେ, ଆପଣ ଯେଉଁ ଯାଇଥିଲେ ସେଠି ପାରଳାଖେମୁଣ୍ଡି, ସେ ଘରେ ଆପଣ କ'ଣ ଦେଖିଲେ? ମୁଁ କହିଲି 300 ସ୍କୋୟାର ଫୁଟର ଘର, ସେ ଜାଗାର ପୋଡ଼ା ହେଇନାହିଁ, ବୁଢ଼ିଆଣୀ ଜାଲ ଓହଳିଛି, କଳାକନା 3-4 ଜାଗା ପଡ଼ିଛି, ତଳେ ପା ପୋଛୁ ଅଛି, ସେ ଜାଗାରେ ନିଆଁ ନାଗିଲା ନାହିଁ, ଡୋର୍ ସ୍କ୍ରିନ୍ ଅଛି ସେଠି ନିଆଁ ନାଗିଲା ନାହିଁ, ଚେୟାର ଅଛି ସେଠି ପଡ଼ିଲା ନାହିଁ, ଟେବୁଲ୍ ଅଛି, ଟେବୁଲ୍ ଅଦରକାରୀ ଜିନିଷ ଗୁଡ଼ାଏ ଅଛି, ତା ଦେହରେ କିଛି ହେଲା ନାହିଁ। ଏବଂ ସବୁଠୁ ବଡ଼ କଥା, ଯେଉଁ ପୁଲିସ ଭାଇମାନେ ନା ଡାକ୍ତର କହିଲେ ଯେ ଆମେ ଏଠି ଜମାନବନ୍ଦୀ ନେଇଛୁ ଏବଂ ଅଦରକାରୀ ଜିନିଷ ସେଠି ପୋଡ଼ୁଥିଲା, ସେ ଜାଗା ମଧ୍ୟ କିଛି ପୋଡ଼ାପୋଡ଼ି ଜାଗା ନାହିଁ ନଥିଲା। ଏବଂ ଯେଉଁ ଡିବିରି କଥା କହୁଥିଲେ ନା ଗୋଟେ ଇଏ ଯେଉଁ ଲ୍ୟାମ୍ପ କଥା କହୁଥିଲେ, ସେ ଲ୍ୟାମ୍ପ ମଧ୍ୟ ଆମ ସିଜର ଲିଷ୍ଟର ନାହିଁ। ତେଣୁ ଏଇଟା ସବୁ ମିଛ କଥା ସେମାନେ କହିଛନ୍ତି ଏବଂ ସିଏ ମଧ୍ୟ ସେଇଟା ଅନୁଭବ କରିଛନ୍ତି। ସେ କହିଛନ୍ତି ନା ସିଜର ଲିଷ୍ଟର ନାହିଁ।
ବଲାଙ୍ଗୀର ପାର୍ଟିର ଯାଇଥିଲା ଯେଉଁ ପରୀକ୍ଷା ଦେବ ବୋଲିକି, ସେଇଟାରୁ ତାଙ୍କର ପାର୍ଟି, ହଁ, ସେଇଟା ଯେଉଁ ଗଲା ପରୀକ୍ଷା ଦେବ ବୋଲି, ମୋତେ ପପୁ ଫୋନ୍ କରିକି କହିଲା ଯେ ହେଉଛି ସେ ବଲାଙ୍ଗୀର ଯାଇଛି। ମୁଁ କ'ଣ ପାଇଁ ଯାଇଛି? ନା ସେ ପରୀକ୍ଷା ଦେବ। ମାନେ ସେ ତ ମନା କରାହେଇଥିଲା ଚାକିରି କରିବନି, ପାଠ ପଢ଼ିବନି, ଫେରି କାହିଁ ଗଲା? ନା ବାପା ମା' କହିଲେ ଯାଉ, ମୋତେ ପଚାରିନାହାନ୍ତି, ତା ବାପା ମା' ଠିକ୍ କରିଛନ୍ତି ସେ ଯାଇଛି।
ତମାମ ଘଟଣା ଉପରେ କ୍ରାଇମବ୍ରାଞ୍ଚର ଅନୁସନ୍ଧାନକାରୀ ଆଖି ରହିଛି। ଖୁବ୍ ଶୀଘ୍ର ପ୍ରକୃତ ଦୋଷୀ ଗିରଫ ହେବ ବୋଲି ମୃତ ସୌମ୍ୟଙ୍କ ପରିବାର ଲୋକେ ଆଶାବାଦୀ ଅଛନ୍ତି। Bureau report, Odisha Reporter.